ପୁଣି ଘୁଞ୍ଚିଲା ହିଜାବ ବିବାଦ। ଆସନ୍ତାକାଲି ଦିନ 2ଟା 30 ମିନିଟ୍ରେ ମାମଲାର ଶୁଣାଣି କରିବେ କର୍ଣ୍ଣାଟକ ହାଇକୋର୍ଟ। ସେପଟେ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନ ବାହାରେ ଛାତ୍ରୀଙ୍କ ପ୍ରଦର୍ଶନ ଜାରି ରହିଛି। ଛାତ୍ରୀମାନେ ହିଜାବ ପିନ୍ଧି କଲେଜ ଓ ସ୍କୁଲକୁ ଆସୁଥିବା ବେଳେ ସେମାନଙ୍କୁ ବାରଣ କରାଯାଇଛି, ଯାହାକୁ ନେଇ ବିଭିନ୍ନ କଲେଜ ବାହାରେ ଉତ୍ତେଜନା ଦେଖାଦେଇଛି। ପୂର୍ବ ଶୁଣାଣିରେ କୋର୍ଟ କହିଥିଲେ କି ଯେଉଁ ପର୍ଯ୍ୟନ୍ତ ନିର୍ଣ୍ଣାୟକ ଫଇସଲା ଆସିନି, ସେ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନକୁ ଧାର୍ମିକ ପୋଷାକ ପିନ୍ଧିବା ବାରଣ ରହିଛି। ସେପଟେ ଛାତ୍ରୀମାନେ ଏହାକୁ ମାନିବା ବଦଳରେ ହିଜାବ ପିନ୍ଧି ସ୍କୁଲ ଓ କଲେଜ ଆସିବାକୁ ଜିଦ୍ ଧରି ବସିଛନ୍ତି। ଏହାକୁ ନେଇ କଲେଜ ଶିକ୍ଷା ପ୍ରଶାସନ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୁମୁଳ କାଣ୍ଡର ଚିତ୍ର ସାମ୍ନାକୁ ଆସିଛି। ପୁଣି ଘୁଞ୍ଚିଲା ହିଜାବ ବିବାଦ। ଆସନ୍ତାକାଲି ଦିନ 2ଟା 30 ମିନିଟ୍ରେ ମାମଲାର ଶୁଣାଣି କରିବେ କର୍ଣ୍ଣାଟକ ହାଇକୋର୍ଟ। ସେପଟେ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନ ବାହାରେ ଛାତ୍ରୀଙ୍କ ପ୍ରଦର୍ଶନ ଜାରି ରହିଛି। ଛାତ୍ରୀମାନେ ହିଜାବ ପିନ୍ଧି କଲେଜ ଓ ସ୍କୁଲକୁ ଆସୁଥିବା ବେଳେ ସେମାନଙ୍କୁ ବାରଣ କରାଯାଇଛି, ଯାହାକୁ ନେଇ ବିଭିନ୍ନ କଲେଜ ବାହାରେ ଉତ୍ତେଜନା ଦେଖାଦେଇଛି। ପୂର୍ବ ଶୁଣାଣିରେ କୋର୍ଟ କହିଥିଲେ କି ଯେଉଁ ପର୍ଯ୍ୟନ୍ତ ନିର୍ଣ୍ଣାୟକ ଫଇସଲା ଆସିନି, ସେ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନକୁ ଧାର୍ମିକ ପୋଷାକ ପିନ୍ଧିବା ବାରଣ ରହିଛି। ସେପଟେ ଛାତ୍ରୀମାନେ ଏହାକୁ ମାନିବା ବଦଳରେ ହିଜାବ ପିନ୍ଧି ସ୍କୁଲ ଓ କଲେଜ ଆସିବାକୁ ଜିଦ୍ ଧରି ବସିଛନ୍ତି। ଏହାକୁ ନେଇ କଲେଜ ଶିକ୍ଷା ପ୍ରଶାସନ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୁମୁଳ କାଣ୍ଡର ଚିତ୍ର ସାମ୍ନାକୁ ଆସିଛି।